ସ୍ୱାସ୍ଥ୍ୟକ୍ଷେତ୍ରରେ ଆମ ରାଜ୍ୟ ଏବେ ଆଉ ଗୋଟିଏ ପାଦ ଆଗେଇବାକୁ ଯାଉଛି। ଭାରତର ଦ୍ୱିତୀୟ ବୃହତ୍ତମ ହସ୍ପିଟାଲ ତଥା ଗୁଣାତ୍ମକ ଏବଂ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଥିବା ଲୋକପ୍ରିୟ ମଣିପାଲ ହସ୍ପିଟାଲ ଏବେ ଭୁବନେଶ୍ୱରରେ ଆମ୍ରି ହସ୍ପିଟାଲକୁ ନିଜ ବ୍ରାଣ୍ଡକୁ ସଫଳତାର ସହିତ ଏକୀକରଣ କରିଛି। ସାରା ଦେଶରେ ୧୭ଟି ସହରରେ ଏହାର ୩୩ଟି ଶାଖା ରହିଥିବା ବେଳେ ଏହାର ୩୪ ତମ ଶାଖା ହୋଇଛି ଭୁବନେଶ୍ୱର। ଏହି ଏକୀକରଣ ୨୦୨୩ ମସିହା ସେପ୍ଟେମ୍ବରରେ ହୋଇଥିବା ବେଳେ ଏହି ଅଧିଗ୍ରହଣ ଦ୍ୱାରା ରାଜ୍ୟରେ ଉନ୍ନତ ଚିକିତ୍ସା ପ୍ରଯୁକ୍ତିବିଦ୍ୟା ଏବଂ ବିଶେଷ ଚିକିତ୍ସା ବିକଳ୍ପଗୁଡ଼ିକ ସହଜରେ ଉପଲବ୍ଧ ହୋଇପାରିବ। ତେବେ ଏକୀକରଣ ଦ୍ୱାରା ଆମ୍ରିରେ ପୂର୍ବରୁ ମିଳୁଥିବା ସୁବିଧା ସହ ଉନ୍ନତମାନର ସେବା, ବ୍ୟାପକ କର୍କଟ ରୋଗର ଚିକିତ୍ସା ସେବା ସହ ଅତ୍ୟାଧୁନିକ ଦ୍ୱିତୀୟ କ୍ୟାଥଲାବ୍ ପ୍ରତିଷ୍ଠା ତଥା ସିଟି ସ୍କାନ୍ ଓ ଏମ୍ଆର୍ଆଇ ସୁବିଧା ସହିତ ସାମ୍ପ୍ରତିକ ଯନ୍ତ୍ରପାତିଗୁଡ଼ିକର ବୃଦ୍ଧି ପାଇବା ନେଇ ସୂଚନା ପ୍ରଦାନ କରିଛନ୍ତି କର୍ତ୍ତୃପକ୍ଷ।
ମଣିପାଲର ଯେଉଁ ପ୍ରାକ୍ଟିସ୍ ଅଛି, ଏବେ ସବୁ ପ୍ରାକ୍ଟିସ୍ ଭୁବନେଶ୍ୱର ଏଏମ୍ଆର୍ଆଇ ହସ୍ପିଟାଲରେ ଆରମ୍ଭ ହେବ। ଏଏମ୍ଆର୍ଆଇ ଆଜିଠୁ ମଣିପାଲ ହେଇଗଲା, କିନ୍ତୁ ଆମେ ଲାଷ୍ଟ 7-8 ମାସ ହେଲା ସେ ଉପରେ ଆମେ କାମ କରୁଛୁ ତା ଆଲାଇନମେଣ୍ଟ ଆଣିବା ପାଇଁ, ଯେମିତିକି ପିପଲ୍ ପଲିସିଜ୍, ପ୍ରାକ୍ଟିସେସ୍, ଆମର ପ୍ରୋସେସେସ୍ କି ଆମର ମାର୍କେଟିଂ ଆକ୍ଟିଭିଟିଜ୍, ଆମର କ୍ଲିନିକାଲ ଆକ୍ଟିଭିଟିଜ୍, ଆମର ହାୟରିଂ ଅଫ୍ ନ୍ୟୁ ଡକ୍ଟର୍ସ। ସେ ପ୍ଲାନିଂ ଚାଲିଛି। ଲାଷ୍ଟ ମେ ମାସରୁ ଆମେ ଷ୍ଟାର୍ଟ କରିଛୁ ଆଉ ଏବେ ଏପ୍ରିଲ 1ରୁ ଆମେ ସବୁ ପ୍ରୋସେସ୍ ପ୍ରାୟ ଆଲାଇନ୍ କରିଦେଇଛୁ, whether it is the ନୂଆ ଗ୍ରେଡ୍ ଷ୍ଟ୍ରକ୍ଚର, ନୂଆ ଡେଜିଗ୍ନେସନ୍ ଷ୍ଟ୍ରକ୍ଚର, କମ୍ପେନସେସନ୍ ଷ୍ଟ୍ରକ୍ଚର, ଏବେ across the country ସମାନ। ଭୁବନେଶ୍ୱରର ବି ମଣିପାଲ ହସ୍ପିଟାଲ ଏବେ ସବୁ କିଛି process, in terms of process, practices same with other hospitals of Manipal. Uniformity ଏବେ ଅଛି। Standardization of all the processes are complete.
ଏନେଇ ମେ 22 ତାରିଖରେ ଭୁବନେଶ୍ୱର ସ୍ଥିତ ତାଜ ଭିଭାନ୍ତାରେ ଅନୁଷ୍ଠିତ ହୋଇଯାଇଛି ଏକ ସାମ୍ବାଦିକ ସମ୍ମିଳନୀ। ଏହି ସମ୍ମିଳନୀରେ ମଣିପାଲ ହସ୍ପିଟାଲର ଚିଫ୍ ପିପୁଲ୍ସ ଅଫିସର ଶ୍ରୀ ପାର୍ଥ ଦାସ, ଭୁବନେଶ୍ୱର ବିଜୟୱାଡ଼ାର କ୍ଲଷ୍ଟର ନିର୍ଦ୍ଦେଶକ ଡକ୍ଟର ସୁଧାକର କଣ୍ଟିପୁଡ଼ି ଓ ହସ୍ପିଟାଲ ନିର୍ଦ୍ଦେଶକ ଡକ୍ଟର ଶକ୍ତିମୟ ମହାପାତ୍ର ଯୋଗଦେଇ ଏହି ଏକୀକରଣ ସମ୍ବନ୍ଧରେ ସୂଚନା ପ୍ରଦାନ କରିଥିଲେ।
ଅଙ୍କୋଲୋଜିରେ ଆମେ 360 ଡିଗ୍ରୀ ପୁରା ଯେମିତି କମ୍ପ୍ରିହେନ୍ସିଭ୍ କେୟାର ଦେଇପାରିବୁ ରୋଗୀମାନଙ୍କୁ। ସୋ ରୋଗର ନିରୂପଣଠୁ ଆରମ୍ଭ କରିକି ତାଙ୍କର ପ୍ୟାଲିଏଟିଭ୍ କେୟାର ପର୍ଯ୍ୟନ୍ତ 360 ଡିଗ୍ରୀ ଆମେ ସବୁ ପ୍ରକାର ସର୍ଭିସେସ୍ ଅଫର୍ କରିବୁ। ତା ଦେହରେ ମୁଖ୍ୟ ସର୍ଭିସେସ୍ ରହିବ medical oncology, surgical oncology, then radiation oncology, both diagnostic and therapeutic nuclear medicine, ଆପଣଙ୍କର liquid cancer, bone marrow transplant। ତ ସେସବୁ ସହିତ ଆମେ ନିରୂପଣ ମାନେ ଡାଇଗ୍ନୋସିସ୍ କ୍ଷେତ୍ରରେ ବି ସବୁ ପ୍ରକାର ଯେତିକି ଟେକ୍ନୋଲୋଜି ଆଣିବା କଥା ଆମେ ଆଣିବୁ। ଆଉ ଆମେ ଚାହିଁବୁ ଯେମିତି ପେସେଣ୍ଟକୁ ଯେମିତି ଅଲଗା ବଡ଼ ବଡ଼ ଅଙ୍କୋଲୋଜି ହସ୍ପିଟାଲକୁ ଓଡ଼ିଶା ବାହାରୁ ଯିବାକୁ ପଡ଼ୁଥାଏ, ଆଉ ଯେମିତି ନ ପଡ଼ିବ। ମଣିପାଲର ସେଇ ପ୍ରୟାସ ରହିବ ଆଉ ସେ ପ୍ରକାର ଆଟେମ୍ପ୍ଟ ରହିବ କି ଆମର ଏଇଠି ଯେତିକି ଡିଜିଜ୍ ଲୋଡ଼୍ ଅଛି, କ୍ୟାନ୍ସର ବହୁତ ବେଶୀ ଅଛି ଓଡ଼ିଶାରେ। ଆଉ ମୁଖ୍ୟତଃ ମୁଖ ଗହ୍ୱର ରୋଗ, ଓରାଲ୍ କ୍ୟାନ୍ସର ଆଉ ସର୍ଭାଇକାଲ କ୍ୟାନ୍ସର, ଏଇଗୁଡ଼ାକର ବହୁତ ବେଶୀ ଅଛି। ଆଣ୍ଡ ପେଟର ରୋଗ ବି ବହୁତ ବେଶୀ ଅଛି, ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ କ୍ୟାନ୍ସର।
ଏହା ସହ ଏହି ସମ୍ମିଳନୀରେ ଉପସ୍ଥିତ ସମସ୍ତ ସାମ୍ବାଦିକମାନଙ୍କ ପାଇଁ ସ୍ୱତନ୍ତ୍ର କାର୍ଡ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଥିଲା। ଏହି କାର୍ଡ ଦ୍ୱାରା ସାମ୍ବାଦିକମାନଙ୍କ ପାଇଁ ଉପଲବ୍ଧ ହେବାକୁ ଥିବା ସୁବିଧା ସମ୍ବନ୍ଧରେ ଆଲୋଚନା ହୋଇଥିଲା। ଏହି ସମ୍ମିଳନୀ ଅବସରରେ ପୂର୍ବ ଭାରତରେ ସ୍ୱାସ୍ଥ୍ୟସେବା ଯୋଗାଣକୁ ବୃଦ୍ଧି କରିବା ସହ ଆମ୍ରି ହସ୍ପିଟାଲର ସମୃଦ୍ଧ ପରମ୍ପରା ସହିତ ମଣିପାଲ ହସ୍ପିଟାଲ୍ସର ପାରଦର୍ଶିତାକୁ ମିଶ୍ରଣ କରି ଉଚ୍ଚ ଗୁଣାତ୍ମକ ଯତ୍ନ ବିଷୟରେ ଶ୍ରୀ ପାର୍ଥ ଦାସ ଆଲୋଚନା କରିଥିଲେ। ସେହିପରି ଡକ୍ଟର କଣ୍ଟିପୁଡ଼ି ଭୁବନେଶ୍ୱରର ସ୍ୱାସ୍ଥ୍ୟସେବା ଉତ୍କର୍ଷତା କ୍ଷେତ୍ରରେ ଏହା ଏକ ନୂତନ ଆରମ୍ଭ ହେବା ସହ ଏହା ଓଡ଼ିଶାର ସ୍ୱାସ୍ଥ୍ୟସେବାରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ନେଇ ପ୍ରତିବଦ୍ଧତା ସମ୍ବନ୍ଧରେ ଆଲୋକପାତ କରିଥିଲେ। ଏହାପରେ ଡକ୍ଟର ଶକ୍ତିମୟ ମହାପାତ୍ର ମଣିପାଲ ହସ୍ପିଟାଲ ସହ ଆମ୍ରିର ଏକୀକରଣ ସମଗ୍ର ଦେଶରେ ଉନ୍ନତମାନର ସ୍ୱାସ୍ଥ୍ୟସେବାର ଉପଲବ୍ଧତାକୁ ବିସ୍ତାର କରିବା ସହ ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ସମାଧାନ ପ୍ରଦାନ କରିବା ସମ୍ପର୍କରେ ଆଲୋଚନା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ନେହାଶିଷ ପଣ୍ଡାଙ୍କ ସହ ଅଙ୍କିତା ଲେଙ୍କାଙ୍କ ରିପୋର୍ଟ, ଦ କୁଇଭର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020.